ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଦେଲି କଚ୍ଛପ ନିଧି। ଯେମିତି ଭାବରେ ଆମେ ନବନିଧିର କଥା କହୁଛନ୍ତି, କଚ୍ଛପ ନିଧି, କଚ୍ଛପ ଯେଉଁଟାକି କଚ୍ଛପ ହେଉଛି ଯେଉଁଟାକି ଆମର ମାଟିରେ ବି ରହିପାରେ, ଯେଉଁଟାକି ଜଳରେ ମଧ୍ୟ ରହିପାରେ। ଦଶ ଅବତାରରେ କଚ୍ଛପ ଅବତାର ମଧ୍ୟ ଥିଲା। ଏ କଚ୍ଛପ ଅବତାର କ'ଣ? କଚ୍ଛପ ଅବତାର ହେଉଛି ଆପଣଙ୍କୁ ଯେଉଁଠିକି ଲଢ଼ିକି ଜିତିବା ଶିଖେଇଥାଏ। ଆପଣ ଦେଖିଛନ୍ତି, ଯେତେବେଳେ ଜଳ ଭିତରେ ରହିଥାଏ କଚ୍ଛପ, ସେ କ'ଣ କରିଥାଏ? ତାର ପୁରା ପାଦକୁ ମାନେ ପୁରା ଖିଲଖିଲିକି ଖେଳିକି ସେ ଜଳ ଭିତରେ ରହିଥାଏ। କିନ୍ତୁ ଯେତେବେଳେ ସେ ସ୍ଥଳ ଭାଗକୁ ଆସିଯାଇଥାଏ, ସେତେବେଳେ ତାର ସାଇଜକୁ ସେ ବହୁତ ଛୋଟ କରିଦିଏ, ବ୍ୟାକ୍ କରି ଆସେ, ଯେଉଁଠିକି ଲଢ଼ିବାର କ୍ଷମତା ତା ପାଖରେ ଥାଏ ଏବଂ କେମିତି ଭାବରେ ସିଚୁଏସନକୁ ହ୍ୟାଣ୍ଡେଲ କରାଯାଏ ତା ପାଖରୁ ସେଟା ଆମକୁ ଶିଖିବାକୁ ପଡ଼ିଥାଏ। ଆମେ ସେଇଠୁ ହିଁ ଡୁଆଲ କ୍ୟାରେକ୍ଟର, ଦୁଇଟି ପ୍ରକାରର ଜିନିଷ ତା ଭିତରେ ଥାଏ। ତେଣୁ କଶ୍ୟପକୁ କ'ଣ କରିବେ? କଶ୍ୟପ ନିଧିକୁ ଆପଣଙ୍କର ଘରର କୌଣସି ସ୍ଥାନରେ କେମିତି ସ୍ଥାନ ଦେବେ? ସବୁ ସ୍ଥାନ ନାହିଁ। ନର୍ଥ, ନର୍ଥ ୱେଷ୍ଟ, ଯେଉଁଟାକି ନର୍ଥ ହେଲା ଜଳର ସ୍ଥାନ ଏବଂ ନର୍ଥ ୱେଷ୍ଟ ହେଲା ଯେଉଁଟାକି ସ୍ଥଳର ସ୍ଥାନ, ଯେଉଁଟାକି ପୃଥ୍ୱୀ ତତ୍ତ୍ୱକୁ ଆସୁଛି। ଜଳ ହେଉଛି ନର୍ଥ, ନର୍ଥ ୱେଷ୍ଟ ହେଲା ସ୍ଥଳ। ସେଥିପାଇଁ ଆପଣ ନର୍ଥରେ ରଖିପାରିବେ, ନର୍ଥ ୱେଷ୍ଟରେ ରଖିପାରିବେ। କେମିତି ରଖିବେ? ଯଦି ଆପଣ ନର୍ଥରେ ରଖୁଛନ୍ତି, ଆପଣ କ'ଣ କରିବେ? କିଛି ଜଳ, ହାଲକା ଜଳରେ ଆପଣ କଶ୍ୟପକୁ ରଖିବେ। ଆଉ ଗୋଟେ ବହୁତ ସୁନ୍ଦର କଥା କହୁଛି ନବନିଧି ବିଷୟରେ। ମୁଁ ଯେଉଁ କହିବି, ନବନିଧିକୁ କେଉଁ କେଉଁ ଫର୍ମରେ କେମିତି ରଖିବା କଥା, ତାକୁ ଆପଣ ଘରେ ରଖିବେ। କଶ୍ୟପକୁ କ'ଣ କରିବେ? ଦେଖନ୍ତୁ, ଏକ କଶ୍ୟପ ଆସିଥାଏ ଅଷ୍ଟଧାତୁରେ। ତାଙ୍କର କଶ୍ୟପର ତାଙ୍କର ଯେଉଁଟା ପିଠି ରହିଛି, ସେଠି ଅଷ୍ଟଲକ୍ଷ୍ମୀ ରହିଥାନ୍ତି, ମଧ୍ୟରେ ମେରୁଯନ୍ତ୍ର ଥାଏ। ତାକୁ ଆପଣ ଗୋଟେ ବହୁତ ପିତ୍ତଳ ପାତ୍ର ଉପରେ ରଖି ସାମାନ୍ୟ ଜଳ ଦେବେ। ପ୍ରତ୍ୟେକ ଦିନ ଜଳ ପରିବର୍ତ୍ତନ କରିବେ। ତାକୁ ଆପଣ ନର୍ଥରେ ରଖିପାରିବେ। ନହେଲେ ଛୋଟର କଚ୍ଛପକୁ ଆପଣ ରୂପା ଚାନ୍ଦିରେ ଜଳ ଭିତରେ ଆପଣ ରଖିପାରିବେ। ସାମାନ୍ୟ ଜଳ ଟିକେ ରହିବ, ଏଇ ଜଳକୁ ଆପଣ ପ୍ରତ୍ୟେକ ଦିନ ଚେଞ୍ଜ କରିବେ। କ୍ରିଷ୍ଟାଲକୁ କଦାପି ଆପଣ ଜଳ ଭିତରେ ରଖିବେ ନାହିଁ। କ୍ରିଷ୍ଟାଲକୁ ଜଳରେ ରଖିବେନି, ସେଟାକୁ ଆପଣ ୱେଷ୍ଟ ସାଇଡ଼ରେ ରଖିବେ। ଏବଂ ତା ସହିତ ଆପଣଙ୍କର ବହୁତ ଦେଖିବେ, ଯେଉଁମାନଙ୍କର ଲୋନ୍ର ସମସ୍ୟା ରହିଛି, ଯେଉଁମାନଙ୍କର ବ୍ୟାଙ୍କର ଲୋନ୍ ଆଇଦର ଆପଣଙ୍କୁ ସପୋର୍ଟ କରୁଛି ଆପଣଙ୍କୁ ଲୋନ୍ ଦେବାରେ ବା ଆପଣଙ୍କର ଯେଉଁଟାକି ପଜିଟିଭ୍ ୱେରେ ଆପଣ ଆଣୁଛନ୍ତି, ସେ କାର୍ଯ୍ୟ ଆପଣଙ୍କର ହେବ। ଲିଗାଲ ସମସ୍ୟା ବହୁତ ଚାଲିଛି, ସେଥିରେ ଆପଣଙ୍କର ବହୁତ ଦୁଶ୍ମନୀ ବାହାରୁଛନ୍ତି, ସେଇଟା ବି ମଧ୍ୟ ଆପଣଙ୍କର ଠିକ୍ ହୋଇଯିବ। କଶ୍ୟପ ନିଧି ଯେଉଁ ରହିଲା, ଆପଣଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମକୁ ସେ ସଲ୍ଭ କରିଥାଏ। ଆପଣ ଦେଖନ୍ତୁ, ତାର ଯେଉଁଟାକି ତାଙ୍କର ଉପର ଭାଗଟା ଦେଖିଛନ୍ତି, ତାଙ୍କର ପିଠି କେତେ ଟାଣ ଥାଏ, ମାନେ ବହୁତ ଆୟୁଷ। ବହୁତ ଜଣ କ'ଣ କରିଥାନ୍ତି, କଶ୍ୟପକୁ ମଧ୍ୟ ଘରେ ବି ରଖିଥାନ୍ତି। କିନ୍ତୁ ଆପଣ ଯଦି ଘରେ ରଖୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଏହାକୁ ଯେମିତି ଆମେ ଆକ୍ୱାରିୟମରେ ମାଛ ରଖୁଛନ୍ତି, ସେମିତି ଆପଣ ସିଙ୍ଗଲରେ ବି ସେଟାକୁ କଚ୍ଛପକୁ ଆଣିକି ଆପଣ ଜଳ ଭିତରେ କିନ୍ତୁ ରଖିବେ, ସେ ଜଳରେ ରହିବେ। ଆପଣ ସେମିତି ବି ତାଙ୍କୁ ଆପଣ ପାଳନ ଲାଳନ କରିପାରିବେ। ଠିକ୍ ଅଛି, ସେଇଟା ବି ଠିକ୍ ଅଛି। ସେଠି ଗୋଟେ ଛୋଟର କଇଁଛକୁ ବି ମଧ୍ୟ କଚ୍ଛପକୁ ଆପଣ ରଖିପାରିବେ ଜଳ ଭିତରେ। ଏହା ଆପଣଙ୍କର ଅନେକ ପ୍ରୋବ୍ଲେମକୁ ସଲ୍ଭ କରିବ। ଆପଣ କେମିତି ଲଢ଼ିକି ଆଗକୁ ବଢ଼ିବେ। ବେଳେବେଳେ ଆମେ କ'ଣ କରିଥାନ୍ତି, ଆମ ଉପରେ କିଛି ପ୍ରେସର ପଡ଼ିଲେ ଆମେ ବ୍ୟାକୱାର୍ଡ଼, ମାନେ ପଛକୁ ଆସିଯାଇଥାନ୍ତି, ଆମେ ବହୁତ ପଛକୁ ବ୍ୟାକ୍ କରି ଯାଇଥାନ୍ତି। ଆମେ ସେ ଜାଗାକୁ ଆମକୁ ସାହସ ହେଇନଥାଏ ଲଢ଼ିବା ପାଇଁ। ହଁ କି ଆମର ପ୍ରକୃତରେ ହକ୍ ଥାଏ, କିନ୍ତୁ ଲଢ଼ିକି ଜିତି ବି ଯାଇଥାନ୍ତି ସେମାନେ, କିନ୍ତୁ ଆମେ ସେ ଜାଗାରେ ଲଢ଼ିବାକୁ ମନା କରିଦେଇଥାନ୍ତି। ଯେତେବେଳେ ଆପଣ କଶ୍ୟପ ନିଧିକୁ ବ୍ୟବହାର କରିବେ, କଶ୍ୟପ ନିଧିକୁ ଯେତେବେଳେ ଆପଣଙ୍କର କଶ୍ୟପକୁ ଆପଣ ରଖିବେ ନର୍ଥରେ ବା ନର୍ଥ ୱେଷ୍ଟରେ ଏବଂ ପ୍ରତ୍ୟେକ ଦିନ ଜଳ ରଖିବେ, ଆପଣ କଶ୍ୟପ ନିଧିର ବ୍ୟବହାର କରିବେ, ସେତେବେଳେ ଆପଣଙ୍କର ଅନେକ ପ୍ରୋବ୍ଲେମ୍ ସଲ୍ଭ ହେବ, ଆପଣଙ୍କର ଅନେକ ବାଧା ଦୂର ହେବ। ଆପଣଙ୍କର ଯେଉଁଟାକି ପ୍ରତ୍ୟେକଟା ଜିନିଷ ଗୋଟେ ଲଙ୍ଗ ଟର୍ମରେ ଯିବାର ରହିଛି। ପ୍ରତ୍ୟେକ ଜିନିଷକୁ ଆମେ ଯଦି ଲଙ୍ଗ ଟର୍ମରେ ନେବା, ତେବେ ଆପଣ କଶ୍ୟପ ନିଧିକୁ ଆପଣଙ୍କ ଘରେ ଏମିତି ଭାବରେ ବ୍ୟବହାର କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।